ମନେକର ମନୋଜ ମିଶ୍ର ସିଏ ମଧ୍ୟ ନିଜ ଆଡ଼ୁ ସିଏ ମଧ୍ୟ ଆଗକୁ ପାଦେ ଆସିବେ ଏବଂ ଆମେମାନେ ସବୁ ସେ ପରିପ୍ରେକ୍ଷୀରେ ଆଜି ଯେତେବେଳେ OFDC ଆମକୁ ଡାକିଥିଲା, ଆଜ ସେକ୍ରେଟାରୀ ହିସାବରେ ମୁଁ ଏଠିକି ଆସିଥିଲି ଏବଂ ଖୁସି ଲାଗିଲା ଯେ ଯେଉଁ ପ୍ରଡ୍ୟୁସର ମାନେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା କଥା କହିଥିଲେ, ସେମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ କଥା ହେଲା ବେଳେ ଯାହା ମୁଁ ଉପଲବ୍ଧି କଲି ଯେ ସେମାନଙ୍କ ମଧ୍ୟ ମନରେ ସକାରାତ୍ମକ ମନୋଭାବ ଥିଲା ଏବଂ ସେମାନେ ଏ ବ୍ୟାନ୍ଟିକୁ ଆଜି ଉଠେଇ ଦେବା ପାଇଁ ମଧ୍ୟ ସେମାନେ ରାଜି ହେଇଛନ୍ତି, ରାଜି ହେଇଥିଲେ ମଧ୍ୟ। ତେଣୁ ଏଠି ମୁଁ ତ ପ୍ରେଜେଣ୍ଟ ରହିଲେ ହେଇପାରିବ ନାହିଁ। ଯେଣୁ ଯାହା ଉପରେ ଆଲିଗେସନ୍ ଲାଗିଛି, ଯିଏ ଲଗେଇଛନ୍ତି, ଏ ଦୁଇ ଜଣ ପ୍ରେଜେଣ୍ଟ, ଆଉ ଦୁଇ ଜଣ ଯାକ ହେଉଛି ଆର୍ଟିଷ୍ଟ ଆସୋସିଏସନର ଅନରେବୁଲ୍ ମେମ୍ବର। ତେଣୁ ଯେହେତୁ ଅରିନ୍ଦମ ସିଏ ହେଉଛନ୍ତି ଆର୍ଟିଷ୍ଟ ଆସୋସିଏସନର ମେମ୍ବର ଏବଂ ମନୋଜ ମିଶ୍ର ସିଏ ଆର୍ଟିଷ୍ଟ ଆସୋସିଏସନର ମେମ୍ବର ଏବଂ ଦୁଇ ଜଣ ଯାକ ପ୍ରଡ୍ୟୁସର ଆସୋସିଏସନର ମଧ୍ୟ ମେମ୍ବର। ତେଣୁ ଯେହେତୁ ଆର୍ଟିଷ୍ଟ ଉପରେ ଯଦି କୌଣସି ବ୍ୟାନ୍ ଲାଗିବ, ତେବେ ଆର୍ଟିଷ୍ଟ ଆସୋସିଏସନ ସେକ୍ରେଟାରୀ ରହିବେ। ଯଦି ପ୍ରଡ୍ୟୁସର ହିସାବରେ ବ୍ୟାନ୍ ଲାଗିବ, ତାହେଲେ ଆମର କୌଣସି ସେଥିରେ ଆମର ଜୁରିସଡିକ୍ସନ୍ ନାହିଁ। ତେଣୁ ଯେହେତୁ ଆର୍ଟିଷ୍ଟ ହିସାବରେ ତାଙ୍କ ଉପରେ ଯାହା ବ୍ୟାନ୍ ଲାଗିଥିଲା, ତାକୁ ଏମାନେ ସମସ୍ତେ ଉଠେଇ ଦେବା କଥାଟି ସେମାନେ ରାଜି ହେଇଥିଲେ ଏବଂ ସେମାନେ ରାଜି ଅଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ହେଉଛି ଭଲ କଥା ଏବଂ ପରବର୍ତ୍ତୀ ସମୟରେ ଆକୁ କେମିତି ଭାବରେ ଆହୁରି ସୁରକ୍ଷିତ କରାଯିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା ହେଲା। ତେଣୁ ମୋତେ ତ ଲାଗୁଛି ଏଇଟା ଗୋଟେ ସକାରାତ୍ମକ, ଆମ ଭିତରେ ଯେଉଁ ସମ୍ପର୍କ, ସେ ଭିତରେ ସକାରାତ୍ମକ କଥା ବଢ଼ିଲା, ଗୋଟେ ପାଦ ସମସ୍ତେ ନିଜ ଆଡ଼ୁ ବଢ଼େଇଲେ। ଏବଂ ଏବେ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଆମର ଅନରେବୁଲ୍ ମେମ୍ବର୍ସ ଯେଉଁମାନେ ଅଛନ୍ତି, ମନେକର ମନୋଜ ମିଶ୍ର ସିଏ ମଧ୍ୟ ନିଜ ଆଡ଼ୁ ସିଏ ମଧ୍ୟ ଆଗକୁ ପାଦେ ଆସିବେ ଏବଂ ଆମେମାନେ ସମସ୍ତେ ମିଶିକି।